ଶାସନ ଗାଦିକୁ ଓହ୍ଲାଇଲେଣି ସୁଜାତା, ନବୀନ ନେଲେ ବଡ଼ ନିଷ୍ପତ୍ତି। ବିଜେପି ଦେହରେ ପଶିଲା ଛନକା, ସୁଜାତାଙ୍କୁ ମଙ୍ଗ ଧରାଇ ବିଜେଡି ମାରିବ ଛକା। ଆରମ୍ଭ ହେଲା ବଡ଼ ପ୍ରସ୍ତୁତି, ଭିକେ ପାଣ୍ଡିଆନଙ୍କ ପତ୍ନୀ ବୁଝିବେ ବିଜେଡି କଥା। ବିଜେପି ଶାସନ 2 ବର୍ଷ ପୂରିଲା, ବିଜେଡିକୁ ନେଇ ନବୀନଙ୍କର ଚିନ୍ତା ପଶିଲା। ହଁ ଆଜ୍ଞା, ଏଥର ଓଡ଼ିଶାରେ ଶଙ୍ଖ ବାଜିବ, ନବୀନ ଦେଲେଣି ଦଳ ପାଇଁ ଶୁଭ ସଂକେତ। ଶଙ୍ଖ ଭବନରେ ହେବାକୁ ଯାଉଛି ବଡ଼ ବୈଠକ। ଆଗରୁ ନବୀନଙ୍କ ପାଖରେ ରହି 5ଟି ସଚିବ ଭିକେ ପାଣ୍ଡିଆନ ଦଳ ପାଇଁ ଯେଉଁ ସବୁ କାମ କରି ଦେଖାଇଛନ୍ତି, ତାହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କାହିଁକି ନା ଦଳରେ ଯୋଗ ଦେବାକୁ ନବୀନଙ୍କ ନୂଆ ନିଷ୍ପତ୍ତି ବିଜେପି ଦଳକୁ ଘାଇଲା କରିବାକୁ ଯାଉଛି। ସୁଜାତା ପାଣ୍ଡିଆନ ହେବେ ବିଜେଡି ସୁପ୍ରିମୋ। ନବୀନ ପଟ୍ଟନାୟକଙ୍କ ଠାରୁ ଦାୟିତ୍ୱଭାର ଗ୍ରହଣ କରିବେ ସୁଜାତା। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜୁ ଜନତା ଦଳ। ଦଳର ଭବିଷ୍ୟତ ନେତୃତ୍ୱକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ମଧ୍ୟ ଚାଲିଲାଣି। କିଛି ମହଲରେ ସୁଜାତା ପାଣ୍ଡିଆନଙ୍କ ନାମକୁ ନେଇ ଆଲୋଚନା ମଧ୍ୟ ହେଉଛି। ଏନେଇ ଦଳ ପକ୍ଷରୁ କୌଣସି ସରକାରୀ ଘୋଷଣା ହୋଇନଥିବା ବେଳେ ତେବେ କାହିଁକି ହଠାତ୍ ସୁଜାତା ପାଣ୍ଡିଆନଙ୍କ ନାମକୁ ଚର୍ଚ୍ଚା ଆସିଲା? କ'ଣ ରହିଛି ଏହା ପଛର ରାଜନୀତି? ପ୍ରାୟ 24 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶା ରାଜନୀତିରେ ଏକଛତ୍ର ପ୍ରଭାବ ରଖି ଆସିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଶକ୍ତି ଭାବେ ଉଭା ହୋଇଛି। କିନ୍ତୁ 2024 ନିର୍ବାଚନ ପରେ ଦଳ ଭିତରେ ଭବିଷ୍ୟତ ନେତୃତ୍ୱକୁ ନେଇ ଆଲୋଚନା ଅଧିକ ଜୋର ଧରିଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଦଳ ଆଗକୁ କିପରି ସଂଗଠିତ ହେବ ଏବଂ ଆଗାମୀ ଦିନରେ କିଏ ନେତୃତ୍ୱ ନେବେ, ସେ ପ୍ରଶ୍ନ ଏବେ ଅନେକଙ୍କ ମନରେ ରହିଛି। ଏହି ସମୟରେ ସୁଜାତା ପାଣ୍ଡିଆନଙ୍କ ନାମକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଚାଲିଲାଣି। ତେବେ ଏହି ଚର୍ଚ୍ଚା କେବଳ ରାଜନୈତିକ ଅନୁମାନ ନା ଏହା ପଛରେ କିଛି ବାସ୍ତବ ସଂକେତ ରହିଛି? ଏପଟେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଦଳର ପୁନର୍ଗଠନ ଏବଂ ଆଗାମୀ ରଣନୀତି ଉପରେ ଆଲୋଚନା କରୁଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ କହିବା ଅନୁଯାୟୀ, ବିଜେଡି ଯଦି ଆଗାମୀ ଦିନରେ ନୂଆ ନେତୃତ୍ୱକୁ ସାମ୍ନାକୁ ଆଣିବାକୁ ଚାହେଁ, ତେବେ ଏହା ଦଳ ପାଇଁ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଆବଶ୍ୟକ, ସୁଜାତା ପାଣ୍ଡିଆନ ବିଜେଡିର ନେତୃତ୍ୱ ନେବେ କିମ୍ବା ନବୀନ ପଟ୍ଟନାୟକ ରାଜନୀତିରୁ ଅବସର ନେବେ ବୋଲି କୌଣସି ଦଳୀୟ ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ସେଥିପାଇଁ ଏହାକୁ ଏବେ କେବଳ ରାଜନୈତିକ ଚର୍ଚ୍ଚା ଏବଂ ଅନୁମାନ ଭାବରେ ଦେଖାଯାଉଛି। ତେବେ ବିଜେଡିର ଭବିଷ୍ୟତ ନେତୃତ୍ୱକୁ ନେଇ ଚର୍ଚ୍ଚା ଆଗାମୀ ଦିନରେ ଆଉ କେତେ ଜୋର ଧରିବ? ଦଳ ପକ୍ଷରୁ କିଛି ବଡ଼ ଘୋଷଣା ଆସିବ କି? ସମସ୍ତଙ୍କ ନଜର ଏବେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।